ଭାଳି ଭାଳି ମରିବ ସେ କଂସ ବୀର ରାୟ। ଏହି କଥା ଅମ୍ବିକା ଗୋ କର ତୁ ପାୟ। ତହୁ ସେ ବୋଇଲେ ଯେବେ ମାନବ ଜମିବି, ମର୍ତ୍ତପୁରେ ଯାଇ ମୁଁ କି ଅବା ଭକ୍ଷିବି। କଂସ କେଶୀ ଷଷ୍ଠ ମଲ୍ଲ ଦେବୀ ମାରି, ଭାରତ ଯୁଦ୍ଧରେ ଲକ୍ଷେ ରାଜା ଦେବୀ ବଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ଯାହା କରିଛନ୍ତି ପ୍ରଭୁ କରିଛନ୍ତି, ନିଜେ ଜନ୍ମ ହେବା ପାଇଁ, ଦୁଷ୍ଟକୁ ବିନାଶ କରିବା ପାଇଁ ଏସବୁ ଖେଳା ଲୀଳା ରଚନା କରିଛନ୍ତି ପ୍ରଭୁ। ଧନ୍ୟ ସେ ପ୍ରଭୁ, ଧନ୍ୟ ସେ କୃଷ୍ଣଙ୍କର ଲୀଳା, ଧନ୍ୟ କୃଷ୍ଣଙ୍କର ମହିମା। ହେ ଶୁକମୁନି, ମୋତେ ଆଉ ଟିକିଏ କହିଦିଅନ୍ତୁ, ତାପରେ ପ୍ରଭୁ କ'ଣ କଲେ, କି ଲୀଳା କଲେ ପ୍ରଭୁ? ପ୍ରଭୁଙ୍କର ଲୀଳା କଥା ଶୁଣି ମୋ ମନକୁ ପବିତ୍ର କରିବି, ମନକୁ ଆନନ୍ଦ କରିବି, ଆଉ ଏ ହରିନାମରେ ମୁଁ ମଜି ଯିବାକୁ ଚାହୁଁଛି। କୁହନ୍ତୁ ହେ ଶୁକମୁନି। ଅମ୍ବିକା ବଲିଣ ନାମ ତୁହି ବୋଲାଇବୁ, ପ୍ରତ୍ୟେକ ଗ୍ରାମରେ ତୁଇ ପୂଜା ଗୋ ପାଇବୁ। ଦେବତା କି ନରମାନେ କରିବେ ତୋ ପୂଜା, ଅନେକ ଖାଇବୁ ତୁଇ ମର୍ତ୍ତେ ବଳି ଭଜା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେ ପରୀକ୍ଷିତ, ମା ଅମ୍ବିକା କହୁଛନ୍ତି, ହେ ପ୍ରଭୁ ନାରାୟଣ, ମୁଁ ଯଦି ମର୍ତ୍ତ୍ୟରେ ଯାଇ ଜନ୍ମ ହେବି, ଥରେ ଜନ୍ମ ହେଲା ପରେ ମୁଁ ଶୂନ୍ୟ ହେଇଯିବି, ଶୂନ୍ୟରେ ରହିବି। ତେଣୁ ମୁଁ ଖାଇବି କ'ଣ, ମୁଁ ରହିବି କେଉଁଠି, ମୋତେ ଟିକେ କହିଦିଅନ୍ତୁ, ମୋର ରହିବା ଜାଗା, ମୁଁ ଖାଇବି କ'ଣ? ପ୍ରଭୁ କହୁଛନ୍ତି, ମା ଅମ୍ବିକା, ତମେ ଗୋଟିଏ କାମ କରିବ, ଏ ମର୍ତ୍ତ୍ୟରେ ସମସ୍ତ ଲୋକ ତମକୁ ପୂଜା କରିବେ, ଆଉ ମହାଭାରତ ଯୁଦ୍ଧରେ ଯେତେ ଲୋକ ମରିବେ ସମସ୍ତଙ୍କ ରକ୍ତକୁ ପାନ କରିବ ତମେ। ତେଣୁ ଆଉ କ'ଣ କହୁଛନ୍ତି ଅମ୍ବିକା? ତହୁଁ ସେ ବୋଇଲେ ଯେବେ ମାନବ ଜନିବି, ମର୍ତ୍ତ୍ୟପୁର ଯାଇ ମୁଁ କିଅବା ଭକ୍ଷିବି। କଂସ କେଶୀ ଷଷ୍ଠ ମଲ୍ଲ ଦେବୀ ମାରି, ଭାରତ ଯୁଦ୍ଧରେ ଲକ୍ଷେ ରାଜା ଦେବୀ ବଳି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ହେଲେ ଭାରତ ଯୁଦ୍ଧରେ ଲକ୍ଷେ ରାଜାଙ୍କୁ ବଳି ଦେବି, ଆଉ 56 କୋଟି ଯାଦବମାନଙ୍କୁ ବଳି ଦେଇଦେବି। ତେଣୁ ତାକୁ ଖାଇ ତମେ ଖୁସିରେ ରହିବ, ଏ ହେଉଛି ତମର ଭୋଜନ ହେବ। ଅମ୍ବିକାକୁ କହିଲେ। ମା ଅମ୍ବିକା ପ୍ରଭୁଙ୍କ କଥାକୁ ମାନି ଚାଲିଗଲେ। ଏଇଠି ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ତାପରେ କ'ଣ ହେଲା ମୋତେ ଟିକେ ବୁଝେଇ କହିଦିଅନ୍ତୁ। କଂସ ନରପତି ତହିଁ ଭାଳଇ ମନର, ଲକ୍ଷ ଲକ୍ଷ ନରପତି ଆସ୍ଥାନ ତଳର। ଏଣୁ କରି କଂସ ରାଜା ବୀର ସେ ବସିଲା, ମନେ ମନେ ଚିନ୍ତା କରି ତଳକୁ ଚାହିଁଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।